ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଚାଉଳିଆ ଗାଁର ଦୟାନିଧି ବନଛୋର ଘରର ମୁଖିଆ। କାମ କରି ପରିବାରର ବୋଝ ଉଠାଉଥିଲେ, କିନ୍ତୁ ଆଜି ସେ ଅନ୍ୟ ଉପରେ ବୋଝ। କ୍ୟାନ୍ସର ତାଙ୍କ ହାତ ଗୋଡ଼ ବାନ୍ଧି ଦେଇଛି। ଚିକିତ୍ସା ପାଇଁ ପାଖରେ ପଇସା ନଥିବା ବେଳେ ଭାଗ୍ୟକୁ ଆଦିରେ ପଡ଼ି ରହିଛନ୍ତି ଦୟାନିଧି।
ଅଭାବୀ ସଂସାର, କିନ୍ତୁ କେବେ ବି ହାର ମାନି ନଥିଲେ। ରୋଜଗାର କରି ପରିବାର ଚଳାଇବା ସହ ଦୁଇ ଝିଅଙ୍କୁ ବାହା ଦେଇଥିଲେ। ସାନ ଝିଅ ଓ ସ୍ତ୍ରୀଙ୍କୁ ନେଇ ଦୁଃଖେ ସୁଖେ ଚଳୁଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନରେ ଆସିଥିଲା ଦୁଃଖ। ଦୁରାରୋଗ କ୍ୟାନ୍ସରରେ ପୀଡ଼ିତ ହେଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଚାଉଳିଆ ଗାଁର ଦୟାନିଧି ବନଛୋର। ପ୍ରଥମେ ପ୍ରଥମେ ଡାକ୍ତର ରୋଗ ଧରିପାରିଲେନି, ଆଉ ୟା ଭିତରେ ଭୂତାଣୁ ତାଙ୍କ ଶରୀରକୁ କବଳିତ କରିବାରେ ଲାଗିଲା। ଜଣାପଡ଼ିବା ବେଳକୁ ଆଉ ରାସ୍ତା ନାହିଁ। ଜମି ବାଡ଼ି ବିକି ଚିକିତ୍ସା କରାଇଲେ ବି କିଛି ଫଳ ହେଲାନି। ଏବେ ପାଖରେ କାଣି କଉଡ଼ିଟିଏ ନାହିଁ। ତେଣୁ ଭାଗ୍ୟକୁ ଆଦରି ପଡ଼ିଛନ୍ତି ଦୟାନିଧି।
ଲାଷ୍ଟରେ ବଲାଙ୍ଗୀର ଗଲି, ସେ ଲୋକ କମ୍ପ୍ୟୁଟର ହେନି, ସେ ବୋଇଲାଣି କ୍ୟାନ୍ସର ହେଇଛି ବାବୁ, ଅପରେସନ୍ ହେଲେ ଟିକେ ଭଲ୍ ହେବୁ। ମୋର ତ କମିଆନି, ପଇସା ପତ୍ର କିଛି ନି। ଲାଷ୍ଟରେ କେନ୍ତା କର୍ମି, ଜମିନ୍ ଟିକେ ଥିଲା, ସେଟାକେ ବିକିକରି ଅପରେସନ୍ ହେନି। କିଛି କାମ ନି ଦଉଛି। କିଛି ମକେ ସୁଯୋଗ କରୁନ୍, ଦୁଇ ପଇସା ଦଉନ୍, ଯତ୍ନ ହେମି।
ଏବେ ଦୟାନିଧି ଆଉ ବିଛଣାରୁ ଉଠି ପାରୁନାହାନ୍ତି। କେବେ କେମିତି ସାହାରା ଦେଲେ ଦି ପାଦ ପକାଉଛନ୍ତି। ରୋଗ ତ ଯନ୍ତ୍ରଣା ଦେଉଛି, ତା ସାଙ୍ଗକୁ ପରିବାର ଚଳାଇବା ଚିନ୍ତାରେ ଦୁର୍ବଳ ହୋଇପଡ଼ିଲେଣି ଦୟାନିଧି। ସେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ଏବେ ସେ ରୋଗାଗ୍ରସ୍ତ। ତେଣୁ ସରକାରୀ ସହାୟତା ମିଳିଲେ ସୁସ୍ଥ ହୋଇ ପୂର୍ବଭଳି ସେ ପରିବାର ଚଳାଇ ପାରନ୍ତେ ବୋଲି କହିଛନ୍ତି ତାଙ୍କ ପଡ଼ୋଶୀ। ଅନ୍ୟପଟେ ସ୍ଥିତି ଅନୁଧ୍ୟାନ କରି ଆବଶ୍ୟକ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ବାହାରକେ ଯାଉଥିଲେ ଭଲ୍ ଥିଲେ, ଅନେକ ଅନେକ କମେଇ କରି ଆଣୁଥିଲେ ଯେ ଆଜ୍ଞା ଖାଉଥିନୁ ପିଉଥିନୁ। ଏଛେନ୍ ତ କ୍ୟାନ୍ସର ବେମାରରେ ପଡ଼ିଗଲା ପେସେଣ୍ଟ, ମକେ ପୋଷବା ପାଲବା ଲୋକ ନେଇ, ମକେ କେନ୍ତା କର୍ମି? ସରକାର ସୁଯୋଗ କରୁ।
ତାର୍ କମେ ଧମେ କିଛି ନେଇ ନା ଆଜ୍ଞା। ସେ ବିଚରାକେ ଏଛନ୍ ଦୁଃଖ ହେଇଗଲା, କେନ୍ ଦେଖରେ କରବା ଲୋକ୍ ନି। ତାର୍ ତ ଟୁକିଲ୍ ଟୁକିଲ୍ ଅଛେ, ଆର୍ ତାକେ ଟିକେ ସରକାର ଟିକେ ସହଯୋଗ ଦେବେ ବିଲେ। ଆଘେ ବଢ଼ିଆ ଥିଲା ଯେ କମେ ଧମେ ଏନେ ତେନେ ବିଦେଶ ବି କମେ ଧମେ ଖେଇ ଯାଉଥିଲା। ଇହାଦୁ ତାର୍ ତ ପୁଅ ନେଇ କି କିଛି ନେଇ, ଟୁକିଲ୍ ମାନେ ଅଛନ୍, ଭାରି କଷ୍ଟ ହଉଛି ତାକେ ଚଲବା ଲାଗି।
ଦୟାନିଧିଙ୍କୁ ପ୍ରଶାସନ ସହ କିଛି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ସେ ସୁସ୍ଥ ହୋଇପାରନ୍ତେ ଆଉ ପରିବାର ଚଳାଇ ପାରନ୍ତେ। କଣ୍ଟାବାଞ୍ଝିରୁ ସୁରଦାସ ବାଗ, ନ୍ୟୁଜ୍ 7।